ନବନିର୍ମାଣ ଯୁବଛାତ୍ର ସଂଗଠନ ଧାମନଗର ବିଜ୍ଞାପିତ ଅଞ୍ଚଳରେ ହେବାକୁ ଥିବା ମଦ ଦୋକାନକୁ ବିରୋଧ କରିବା ସହିତ ମଦ ଦୋକାନ ପ୍ରସ୍ତାବକୁ ରଦ୍ଦ କରିବା ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଶତାଧିକ ସଂଗଠନର ସଦସ୍ୟ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ନବନିର୍ମାଣ ଯୁବଛାତ୍ର ସଂଗଠନର ସଦସ୍ୟ ଚେତାବନୀ ଦେଇଛନ୍ତି, ସଂଗଠନ ତରଫରୁ ଦିଆଯାଇଥିବା ଦାବିପତ୍ରକୁ ନଜରରେ ରଖି ପ୍ରସ୍ତାବିତ ଅଞ୍ଚଳରେ ଏହି ମଦ ଦୋକାନ ପ୍ରସ୍ତାବକୁ ଯଦି ରଦ୍ଦ ନ କରାଯାଏ, ତେବେ ଆଗାମୀ ଦିନରେ ଧାମନଗର ବିଜ୍ଞାପିତ ଅଞ୍ଚଳ ସହିତ ଭଦ୍ରକ ଜିଲ୍ଲାରେ ମଦ ବିରୋଧୀ ଏକ ବିଶାଳ ଜନ ଆନ୍ଦୋଳନ ନବନିର୍ମାଣ ଯୁବ ଛାତ୍ର ସଂଗଠନ କରିବେ। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆସି ଦେଖିଯାଆନ୍ତୁ ସେ ମଦ ପାଇଁ କ'ଣ କ'ଣ କ୍ଷତି ହେଉଛି। ତ ଏସି ରୁମ୍ରେ ବସିକି ଭାବିଦେଲେ ଓଡ଼ିଶା କେମିତି ଗଠନ ହେବ, ହେଇଯିବନି। ଯେଉଁମାନେ ଭୋଗୁଛନ୍ତି ତାଙ୍କୁ ଆସି ଥରେ ପଚାରନ୍ତୁ ମଦ ଦ୍ୱାରା କ'ଣ ପାଇଁ କ୍ଷତି ହେଉଛି, ତ ସେମାନେ ଜାଣିବେ।
କାଲି ଯୋଉ ମହିଳାମାନେ ଆସିଥିଲେ, ଏ ଘଟଣାକୁ ତୁମର କ'ଣ ରିଆକ୍ସନ ୟା ଉପରେ?
ନିନ୍ଦା ତ ଟୋଟାଲି ଲଜ୍ଜାକର ବିଷୟ ଇଏ ସାରା ଓଡ଼ିଶା ପାଇଁ, ଭଦ୍ରକ ପାଇଁ, ଧାମନଗରବାସୀ ପାଇଁ। ଯେଉଁମାନେ ଆସିଛନ୍ତି ତାଙ୍କ ପୁଅ ସ୍ୱାମୀ କେତେ ଦୂର ମାନେ ମରିବେ ଏଇ ମଦ ପିଇକି, ସେ ଯେଉଁ ସଫା ସେ ପରେ ବୁଝିବେ। ଆଉ ମଦ ଟଙ୍କା ପଇସା ନେଇକି ଆସିକି ଆମେ ସପକ୍ଷରେ, ମଦ ସପକ୍ଷରେ ଠିଆ ହେବା ଟୋଟାଲି ଲଜ୍ଜାକର, ଘୋର ନିନ୍ଦା କରୁଛୁ ଆମେ।